ଚନ୍ଦକା ଥାନା ଅଞ୍ଚଳରୁ ମିଳିଲା ଗଳିତ ଶବ। ଚନ୍ଦକା ଥାନା ଘଙ୍ଗାପାଟଣା ପାଇକରାପୁର ଅଞ୍ଚଳରୁ ଗଳିତ ଶବ ଠାବ ହୋଇଛି। ଗଳିତ ମୃତଦେହକୁ କୁକୁର ଝୁଣି ଖାଉଥିବା ବେଳେ ସ୍ଥାନୀୟ ଲୋକେ ଦେଖିବା ପରେ ଏନେଇ ପୋଲିସକୁ ଖବର ଦେଇଛନ୍ତି। ମୃତ ଶରୀରଟି ଏକ ପୁରୁଷର ହୋଇଥିବା ଅନୁମାନ କରାଯାଉଥିବା ବେଳେ ବୟସ ପାଖାପାଖି 40ରୁ 45 ହେବ। ସ୍ନିଗ୍ଧ ଚନ୍ଦନ ଦାସ ପ୍ରତିନିଧି ସିଧାସଳଖ ଯୋଡ଼େଇଛନ୍ତି। ସ୍ନିଗ୍ଧ, କଣ ଅଧିକ ଅପଡେଟ୍ ଆସୁଛି? ପୁଣି ଥରେ ଚନ୍ଦକା ଥାନା ଅଞ୍ଚଳରୁ ଗଳିତ ଶବ ମିଳିଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ ରହିଛି ମଝି ବିଲର ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି। ଆମେ ତ ମୃତଦେହ ଦେଖାଇବା ସମ୍ଭବ ହୋଇପାରୁନି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଜଣେ ବ୍ୟକ୍ତିଙ୍କର ଗଳିତ ମୃତଦେହ ଜବତ କରାଯାଇଛି। ବିଶେଷ କରିକି ଆପଣ ଦେଖୁଥିବେ ଯେ ସ୍ଥାନୀୟ ଲୋକଙ୍କ କହିବା କଥା, ଯେତେବେଳେ ସେଇ ଗଳିତ ମୃତଦେହକୁ କୁକୁର ଝୁଣି ଖାଉଥିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦୁର୍ଗନ୍ଧ ହୋଇଥିଲା ଏବଂ ସ୍ଥାନୀୟ ଲୋକେ ଜାଣିବାକୁ ପାଇଥିଲେ କି ଗୋଟିଏ ମୃତଦେହ ଯେ କି ଯେଉଁ ରହିଛି ମଝି ବିଲର ଯେଉଁ ପାଚେରୀ କଡ଼ରେ ପଡ଼ିଥିବା କଥା, ଯାହା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ କି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଏ ପ୍ରଥମେ ଦେଖିଥିଲା ଏଇ ଯେଉଁ ମୃତଦେହଟି ପଡ଼ି ରହିଛି, ସେ ମୃତଦେହର ପରିଚୟ କ'ଣ, ଏ ନେଇକି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କର, ସେମାନେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେଉଁଭଳି ଭାବରେ ଏମାନେ ଦେଖିଛନ୍ତି। ଆଜ୍ଞା, ଆପଣ ଏଇ ଯେଉଁ ମୃତଦେହଟି ପଡ଼ିଛି, ଏ କାହାର, କେତେବେଳେ ଏସବୁ ଜାଣିବାକୁ ପାଇଲେ ଆପଣ?
ପିଲା ସବୁ ଆମର ଆଇଥିଲେ ଇଆଡ଼େ ମାଛ ମାରିବାକୁ, ଛୋଟ ପିଲା। ସେ ଛୋଟ ପିଲା ଆଇଥିଲେ ମାଛ ମାରିବାକୁ, ଦେଖିଲେ ଯେମିତି ସେ କରେ କରେ ଗଲାବେଳକୁ ଦେଖିଲେ ଶବ ପଡ଼ିଛି। ସେ ଯାଇ ଗାଁରେ କହିଛନ୍ତି, ଆଉ ଗାଁରେ କହିବାରୁ ସେଇଠୁ ଗାଁ ପିଲା ଆସିକି ଦେଖିଲେ, ପୋଲିସ ଫୋନ୍ କଲେ, ପୋଲିସ ଆସିଲେ। ଆଉ
ମଝି ବିଲରେ ମୃତଦେହ ପଡ଼ିଛି, ଏ କ'ଣ ଅନୁମାନ କ'ଣ କରାଯାଉଛି?
ଅନୁମାନ କରୁଛି ଆଜ୍ଞା, ଏ ତ ମରଡ଼ ହେବାର ଜଣାପଡ଼ୁଛି, ଆଉ ମରଡ଼ ହେବାର ଜଣାପଡ଼ୁଛି, ନହେଲେ ଆଉ ମଝିରେ କାହିଁ ପଡ଼ିଥାନ୍ତା? ଗହିର ମଝିରେ ହୁଡ଼ା କରେ ପାଚେରୀ କରେ ପଡ଼ିଛି ନା, ଆଉ କ'ଣ ମରିଥିଲେ ତ ପାହାଡ଼ କୁଆଡ଼େ ପାହାଡ଼ ଫାହାଡ଼ ମରିଥାନ୍ତା, ନିଜେ ମରିଥିଲେ, ଆଉ ଗହିରରେ କେମିତି ପଡ଼ିଛି, ଏଇଆ ହେଉଛି କଥା।
ଯେଉଁ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କୁ ହତ୍ୟା କରାଯାଇକି ଏଠାରେ ଫିଙ୍ଗି ଦେଇଥିବା କଥା, ଯାହା ମଧ୍ୟ ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି, ସନ୍ଦେହ କରୁଛନ୍ତି, ଏ ନେଇକି ପୋଲିସକୁ ଖବର ଦେଇଛନ୍ତି। ତେବେ ଯେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେ ଏ ମୃତଦେହକୁ ଦେଖିଥିଲେ, ତାଙ୍କ ପ୍ରତିକ୍ରିୟା। ଆଜ୍ଞା, ଆପଣ କେତେବେଳେ ଦେଖିଲେ ମୃତଦେହ?
ମୃତଦେହ ସକାଳ ସମୟରେ ଦେଖା ହେଇଥିଲା ସକାଳେ। ଆଉ କ'ଣ ଆସିଥିଲୁ ମାଛ ଧରିବା ପାଇଁ ଆସିଥିଲୁ, ଆଉ ମାଛ ଧରିବାକୁ ଦେଖିଲୁ ଲାଷ୍ଟଟା ଗୋଟେ ପଡ଼ିଛି, ଆଉ କ'ଣ ମୁଣ୍ଡ ବି ତଳକୁ ପୋତି ହେଇକି ପଡ଼ିଛନ୍ତି। ଆଉ ତାପରେ ଆମେ କିଛି କହିପାରିବୁନି। ତାପରେ ଅଦା ଅଦା ଏମିତି ପଡ଼ିଛି, ତାପରେ କିଛି ମାନେ ଯେଉଁ ପୋକ ଫୋକ ହେଇଯାଇଛନ୍ତି, ଆଉ କ'ଣ କହିବୁ।
କେତେ ଦିନ ହେବ ଏଠାରେ ପଡ଼ିଛି, କିଛି ଜଣା ପଡୁଛି?
ମାନେ ସେ 2, 5, 6, 6 ଦିନ ହେବ, ମୋ ଅନୁମାନ କହିବି 6, 5 ଦିନ ହେବ। ଆଉ କ'ଣ ପୋକଟା ସେମିତି ଜଷ୍ଟ ଲାଗିବନି ନା, ଯେ 5, 6 ଦିନ ହେବ ଲାଗିଥିବ। ଆଉ
ଯେତେବେଳେ ଆପଣ ଦେଖିଲେ, ପାଖରେ କିଛି ଡ୍ରେସ୍ ହଉ କିମ୍ବା ଅନ୍ୟ କିଛି ସାମଗ୍ରୀ କିଛି ଦେଖିଥିଲେ?
ନା, କିଛି ନଥିଲା। ଗୋଟେ ଚପଲ ପଡ଼ିଥିଲା, 2ଟା ଚପଲ, ଯେଉଁ ପୁରୁଷଙ୍କ ଚପଲ, ସେ 2ଟା ପଡ଼ିଥିଲା, ଆଉ ତାପରେ ଗଞ୍ଜି ପଡ଼ିଥିଲା, ଆଉ କିଛି ନଥିଲା।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ, ଚନ୍ଦକା ଥାନା ପୋଲିସ ମଧ୍ୟ ପହଞ୍ଚିଛି, ଆଲୋଚନା କରିବା। ଆଜ୍ଞା, ଗୋଟିଏ ମୃତଦେହକୁ ଆପଣ ଦେଖିଲେ, ଆଜ୍ଞା, କ'ଣ ଘଟଣା, କ'ଣ କେମିତି?
ଆମକୁ ତ ଖବର ଦେଲେ ପବ୍ଲିକ, ଆମେ ଆସିଲୁ ଏଠିକି ଆଉ ଦେଖିଲୁ ତ।
ଦେଖିଲେ ଆପଣ ମାନେ?
ଦେଖିଲୁ ତ ଏଠି ପଡ଼ିଛି, ମରିକି ପଡ଼ିଛି। ଆଉ
ଗୋଟେ ବିଲ ମଝିରେ ମୃତଦେହ, କ'ଣ ପୋଲିସ
ଖାଇକି ପଡ଼ିଥିବ କି ଲେବର ଫେବର କିଏ ଗୋଟେ ହେଇଥିବ କି, ସେମିତି ତ କିଛି ଜଣା ପଡୁନି।
ଲୋକେ କହୁଛନ୍ତି ହତ୍ୟା କରିକି ଆତ୍ମହତ୍ୟା ଏଠି।
କହିହେବନି, ସେଟା ଇନକ୍ୱାରି କଲେ ଜଣା ପଡ଼ିବ। ଆଉ ତଦନ୍ତ ତଦନ୍ତ କଲେ ଜଣା ପଡ଼ିବ ସେଟା କ'ଣ ହେଇଛି।
ଟିମ୍ ଆସିଲା ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଯାଞ୍ଚ କରାଯିବ।
ହଁ, ଯାଞ୍ଚ କରାଯିବ।
ନିଶ୍ଚିତ ଭାବରେ ପୋଲିସର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ତଦନ୍ତ କରିବ, ଖୋଲତାଡ଼ କରିବ। ପୁଣି ଥରେ ସେଇ ସ୍ପଟକୁ ଆପଣଙ୍କୁ ନେଇଯିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ କ୍ୟାମେରା ପର୍ସନ ପ୍ରମୋଦଙ୍କୁ କହିବି ଗୋଟେ ଚିତ୍ର ଦେଖେଇବେ। ଆପଣ ଦେଖନ୍ତୁ ଯେ ଗୋଟିଏ, ଆପଣ ଦେଖନ୍ତୁ, ପୁରା ରାସ୍ତା ରହିଛି, ପାଖାପାଖି 1 କିଲୋମିଟର ରାସ୍ତା ରହିଛି, ଯେଉଁ ଘଙ୍ଗାପାଟଣା ପାଇକରାପୁର ରାସ୍ତା ରହିଛି। ସେ ରାସ୍ତାରୁ କିଛି ଦୂରରେ ଯେଉଁ ବିଲ ଗୁଡ଼ିକ ରହିଛି, ଯେଉଁ ବିଲ ଗୁଡ଼ିକ ପ୍ଲଟିଂ ହୋଇଛି, ସେ ବିଲ ମଝିରେ ଗୋଟିଏ ଯେଉଁ ରହିଛି ପାଚେରୀ ରହିଛି, ଏଇ ପାଚେରୀ କଡ଼ରେ ମୃତଦେହ ପଡ଼ିଥିବା ନିହାତି ଭାବରେ ଏହାକୁ ସନ୍ଦେହ କରାଯାଉଛି, କେହି ହତ୍ୟା କରିକି ଏଠି ଫିଙ୍ଗି ଦେଇଥିବା କଥା, ଯାହା ମଧ୍ୟ ଆସୁଛି। ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ, ଖୋଲତାଡ଼ କରିବ ଏବଂ ଏଇ ଯେଉଁ ବ୍ୟକ୍ତି ଜଣକ ମୃତଦେହ କାହାର ଏବଂ ତାଙ୍କର ପରିଚୟ କ'ଣ ଏବଂ ତାଙ୍କ ଘର କେଉଁଠି ଏବଂ ଏଠିକି ତାଙ୍କର ମୃତଦେହ କେମିତି ଆସିଲା, ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଖୋଲତାଡ଼ କରିବ ଚନ୍ଦକା ଥାନା ପୋଲିସ କଥା କୁହନ୍ତୁ, ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ। ଏବଂ ବିଶେଷ କରିକି ସ୍ଥାନୀୟ ଲୋକେ ଯେତେବେଳେ ଆଜି ମାଛ ମାରିବାକୁ ଆସିଥିଲେ, ସେହି ସମୟରେ ଯେତେବେଳେ ଦୁର୍ଗନ୍ଧ ହୋଇଥିଲା ଏବଂ ଜାଣିବାକୁ ପାଇଥିଲେ କି ଏଠାରେ କି ସନ୍ଦେହ ହୋଇଥିଲା ଏଠାରେ କିଛି ନା କିଛି ପଡ଼ିଥାଇପାରେ, ଏବଂ ସ୍ଥାନୀୟ ଲୋକେ ମଧ୍ୟ ଦେଖିଥିଲେ ଯେଉଁ ମୃତଦେହଟି ଯେ କୁକୁର ମଧ୍ୟ ଖାଉଥିବା, ଯେଉଁ ଗଳିତ ମୃତଦେହକୁ କୁକୁର ଝୁଣି ଖାଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଯେ କି ଚନ୍ଦକା ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ଚନ୍ଦକା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବ। ଆପଣ ଦେଖୁଥିବେ ଏଇ ଯେଉଁ ପାଚେରୀ ଆପଣ ଦେଖୁଛନ୍ତି, ଏଇ ପାଚେରୀର କଡ଼ରେ ଯେ କି ପାଚେରୀ କଡ଼ରେ ମୃତଦେହଟି, ଯେଉଁ ଗଳିତ ମୃତଦେହ ପଡ଼ି ରହିଛି। ତେବେ ଆମେ ସେଇ ମୃତଦେହକୁ ଯେଉଁ ଅବସ୍ଥାରେ ରହିଛି ଆମେ ଦେଖାଇବା ସମ୍ଭବ ହୋଇପାରୁନି, କିନ୍ତୁ ଯେଉଁଭଳି ଆପଣ ଦେଖନ୍ତୁ ଅନେକ ସନ୍ଦେହ ସୃଷ୍ଟି ହେଉଛି, ଅନେକ କଥା ସୃଷ୍ଟି ହେଉଛି ଯେ କେଉଁଭଳି ଭାବରେ ଏଠାକୁ କେମିତି ମୃତଦେହଟି ଆସିଲା ଏବଂ ଯେଉଁ ଚପଲ ଦୁଇଟି ପଡ଼ିଛି ସେଇ ଚପଲ ଦୁଇଟିକୁ ଯେତେବେଳେ ପୋଲିସ ଯାଞ୍ଚ କରିବ ନିଶ୍ଚିତ ଭାବରେ ଏ ଘଟଣା ଉପରୁ ପରଦା ହଟିବ ବୋଲିକି ଯାହା ମଧ୍ୟ ଆଶା କରାଯାଉଛି। କାହିଁକିନା ପୂର୍ବରୁ ଆପଣ ଦେଖିଥିବେ ଚନ୍ଦକା ଥାନା ଅଞ୍ଚଳରୁ ଗୋଟିଏ ମୃତଦେହ ମଧ୍ୟ ସେଭଳି ଜବତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ କରିଥିଲା ଜଣାପଡ଼ିଥିଲା କି ହତ୍ୟା କରିକି ଏଠାରେ ଫିଙ୍ଗି ଦିଆଯାଇଥିଲା। ତେବେ ନିଶ୍ଚିତ ଭାବରେ ଏ ଘଟଣା ଉପରୁ କେବେ ପୋଲିସ ପରଦା ହଟାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଯେଉଁଭଳି ଭାବରେ ଏଇ ଯେଉଁ ମଝି ବିଲରେ ଏ ଯେଉଁ ଗଳିତ ମୃତଦେହକୁ ଏଠାରେ କିଏ ଫିଙ୍ଗିଲା ଏବଂ ବିଶେଷ କରିକି ହତ୍ୟା ନା ଆଉ କିଛି କାରଣ ରହିଛି ତାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଚନ୍ଦକା ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାଇଣ୍ଟିଫିକ୍ ମେଥଡ଼ରେ ମଧ୍ୟ ତଦନ୍ତ କରିବ, ପୁରା ନମୁନା ସଂଗ୍ରହ କରିବ। କେଉଁଭଳି ପରିସ୍ଥିତିରେ ଏଠି ମୃତଦେହଟି ପଡ଼ି ରହିଲା ତାକୁ ନେଇକି ମଧ୍ୟ ଯାଞ୍ଚ କରୁଛି ଏବେ ଚନ୍ଦକା ଥାନା ପୋଲିସ। ଆମେ ମଧ୍ୟ ଦେଖାଉଛୁ ଯେଉଁଭଳି ଭାବରେ ପୁରା ଲଗାତାର ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି, ଯେଉଁ ରାସ୍ତା ଗୁଡ଼ିକ ରହିଛି ଯେଉଁଠିକି ଲୋକ ଆସିବା ସମ୍ଭବ ହୋଇପାରୁନି, କିନ୍ତୁ ସେଠିକି ମୃତଦେହଟି କେମିତି ଆସିଲା ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି, ଖୋଲତାଡ଼ କରାଯାଉଛି। ଚନ୍ଦକା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିସାରିଛି ଏବଂ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତଦେହକୁ ଜବତ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପାଇଁକି ପଠାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।